हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, କେନ୍ଦୁଝରରେ ଚାରା ଉତ୍ପାଦନରୁ ମିଳିଛି ଆଶାତୀତ ସଫଳତା। ଗୁଡ଼ୁଚି ଚାଷର ଗହନ କଥା, ନୟାଗଡ଼ କେଭିକେରେ ପୋଷଣ ସପ୍ତାହ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଏକ ଚାଷୀ ଦମ୍ପତିଙ୍କ ଜୀବନରେ ସ୍ୱପ୍ନର ମଞ୍ଜି ବୁଣିଛି ତାଙ୍କ ଚାରା ଉତ୍ପାଦନ ପ୍ରକଳ୍ପ, ଆଉ ତାଙ୍କ ସ୍ୱପ୍ନକୁ ସାକାର ବି କରିଛି। ଉନ୍ନତ ପ୍ରଣାଳୀରେ ପନିପରିବା ଚାରା ଉତ୍ପାଦନ କରି ସେମାନେ କିପରି ଆଶାତୀତ ସଫଳତା ପାଇଛନ୍ତି, ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଖାଲି ନୂଆ ଘର ନୁହେଁ, ତା ସହ ନୂଆ ଆଶା ଓ ନୂଆ ଭରସା। କହିବାକୁ ଗଲେ ଜୀବନର ମୋଡ଼ ବଦଳାଇ ଦେଇଛି ଏଇ ଛୋଟ ଛୋଟ ଚାରା। ଚାରା ଉତ୍ପାଦନ କରି ପକ୍କା ଘର ତିଆରି କରିଛନ୍ତି, ଟ୍ରାକ୍ଟର କିଣିଛନ୍ତି ଓ ବେଶ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ମଧ୍ୟପୁରର ଦିବାକର ଓ ମଞ୍ଜୁଲତା ମହାନ୍ତଙ୍କ ପରିବାର। 80-90 ଡିସମିଲ ଜାଗାରେ ଉନ୍ନତ ପଦ୍ଧତିରେ ପରିବା ଚାଷ କରୁଥିଲେ ବି ସେମାନଙ୍କ ମୁଖ୍ୟ ବ୍ୟବସାୟ ହେଲା ପନିପରିବା ଚାରା ଉତ୍ପାଦନ। ତାହା ବି କୌଣସି ପୁରୁଣା ପଦ୍ଧତିରେ ନୁହେଁ, ଉନ୍ନତ ପ୍ରଣାଳୀରେ ଚାରା ପ୍ରସ୍ତୁତ କରୁଛନ୍ତି ବୋଲି ତାଙ୍କ ପାଖକୁ ଆଖପାଖ ଚାଷୀଙ୍କ ସୁଅ ଛୁଟିଛି, ଆଉ ଚାରା ପାଇଁ ଭଲ ଦାମ ବି ମିଳୁଛି। 2016 ମସିହାର କଥା। ନିଜେ ପନିପରିବା ଚାଷ କରିଆସୁଥିବାରୁ ଉନ୍ନତ ମାନର ଚାରା ଚାଷ ପାଇଁ କେତେ ଜରୁରୀ ଆଉ ଆମ ରାଜ୍ୟରେ ସେଭଳି ଭଲ ଚାରା ମିଳିବା କେତେ କଷ୍ଟ, ତାହା ବେଶ ଭଲ ଭାବେ ବୁଝିଥିଲେ ଦିବାକର। ସେଥିପାଇଁ ବାହାର ରାଜ୍ୟରୁ ଦେଖି ଏଭଳି ଆଧୁନିକ ପଦ୍ଧତିରେ ପଲିହାଉସ୍ ଭିତରେ ଚାରା ଉତ୍ପାଦନ କରିବା ପାଇଁ ଦିବାକର ମନ ବଳାଇଲେ।
ସାର୍, ଏଇଟା ମୁଁ 2016 ମସିହାରୁ ଆରମ୍ଭ କରିଛି। ବର୍ଷକୁ 5ରୁ 7 ଲକ୍ଷ ପର୍ଯ୍ୟନ୍ତ ଚାରା ବିକ୍ରି ହେଇଛି। ଗୋଟେ ବର୍ଷ 8 ଲକ୍ଷ ପର୍ଯ୍ୟନ୍ତ ହେଇଥିଲା। ପାଗ ଉପରେ ନିର୍ଭର କରୁଛି ଚାଷ। ଆଉ ସାର୍, ଏଇଟା ମୁଁ କୋକୋପିଟ୍, ପରଲାଇଟ୍ ଆଉ ଭର୍ମିକୁଲାଇଟ୍ ତିନିଟା ଜିନିଷକୁ ମିକ୍ସ କରିକି କରିଛି, ଯେଉଁଟାକି ଏବେ ଲଘୁଚାପ ପୁରା ମାସେ କାଳ ବର୍ଷା ହେଲା, ଚାଷୀମାନେ ଚାରା ଲଗେଇ ପାରିଲେ ନାହିଁ, ଜମି ପ୍ରସ୍ତୁତି ହେଇପାରିଲାନି। ତଥାପି ଆମେ ଯେଉଁଟା ପରଲାଇଟ୍ ଆଉ କୋକୋପିଟ୍ ଏଗୁଡ଼ା ସବୁ ଦେଇକି ପକେଇଛୁ, ଚାରା ଆମେ ଠିକ୍ ଲଗେଇବା ସାଇଜ୍ରେ ହିଁ ରଖିଛୁ, ଓଭର ସାଇଜ୍ ହେଇନି। ଏଇଟା କି ଖାଦ୍ୟ ନଦେଲେ ବି ସେ ବଞ୍ଚେଇ ରଖୁଛି ଏବଂ ଗଛଟା ସେତିକି ଗୋଟେ ଷ୍ଟାଣ୍ଡାର୍ଡ଼ ରହୁଛି। ଆମେ ଯଦି ଏଠି ମାଟିରେ ପକେଇଥାନ୍ତେ କିମ୍ବା ଅଲଗା ଜିଆ ଖତ ବି ଦେଇଥାନ୍ତେ, ସେ ଖାଦ୍ୟ ପାଇଥାନ୍ତା, ଗଛ ବଢ଼ି ଯାଇଥାନ୍ତା, ଯେଉଁଟାକି ଏଇନା ଲଗେଇବାକୁ ଅସୁବିଧା ହେଇଥାନ୍ତା, ଅଡ଼ ହେଇଥାନ୍ତା। ଆଉ ଏହାର କ୍ୱାଲିଟି ରହୁଛି ସାର୍, ଆମେ ଯେହେତୁ ଖତ ମାଟି ଦେଇନି, ଏଠି କିଛି ଫଙ୍ଗାଲ ଡିଜିଜ୍ ଏତେ ହେଉନି।
ପାରମ୍ପରିକ ଉପାୟରେ ମାଟିରେ ପନିପରିବା ତଳି ପକାଇଲେ ସୁସ୍ଥ ସବଳ ଚାରା ମିଳିବା ଖୁବ୍ କଷ୍ଟ। ଖରା ବର୍ଷା ବି ଚାରାକୁ ନଷ୍ଟ କରିଦେବାର ଆଶଙ୍କା ଥାଏ। କିନ୍ତୁ ଏଭଳି ସୁରକ୍ଷିତ ପଦ୍ଧତିରେ ପଲିହାଉସ୍ ଭିତରେ ଚାରା ପ୍ରସ୍ତୁତ କଲେ ଖରା ବର୍ଷାର ଭୟ ଦୂରେଇବା ସହିତ ଆହୁରି ଅନେକ ଫାଇଦା ରହିଛି। ଏଇ ଯେମିତି ପଲିହାଉସ୍ ଭିତରେ ଫଗର ଓ ବାହାରେ ସ୍ପ୍ରିଙ୍କଲର। ଏହାଦ୍ୱାରା ଚାରାର ଆବଶ୍ୟକତାକୁ ଦେଖି ନିଜ ଇଚ୍ଛା ମୁତାବକ ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରିହୁଏ। ଫଳରେ ତଳି ସଢ଼ିଯିବାର କି ଶୁଖିଯିବାର ଆଶଙ୍କା ନଥାଏ। ପ୍ରୋ ଟ୍ରେରେ କୋକୋପିଟ୍, ପର୍ଲାଇଟ୍ ଓ ଭର୍ମି ପର୍ଲାଇଟ୍ର ମିଶ୍ରଣକୁ ଦେଇ ସେଥିରେ ଚାରା ପ୍ରସ୍ତୁତ କରାଯାଉଛି। ବାଉଁଶ ଭାଡ଼ି କରି ତା ଉପରେ ପ୍ରୋ ଟ୍ରେ ଗୁଡ଼ିକୁ ରଖାଯାଉଛି। ମାତ୍ର 256 ବର୍ଗ ମିଟରର ଏହି ପଲିହାଉସ୍ରେ ବର୍ଷକୁ ପ୍ରାୟ 12 ପ୍ରକାରର ପରିବା ପାଇଁ 5ରୁ 7 ଲକ୍ଷ ଚାରା ଉତ୍ପାଦନ ହୋଇପାରୁଛି। ସେଥିରୁ ବର୍ଷକୁ ଲାଭ ମିଳୁଛି 3-4 ଲକ୍ଷ ଟଙ୍କା। ପନିପରିବା ଚାଷରୁ ଆଉ ଲକ୍ଷେ ଦେଢ଼ ଲକ୍ଷ। ତେଣୁ ସବୁକୁ ମିଶାଇ ବର୍ଷକୁ 5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ଗାଁରେ ରହୁଥିବା ଚାଷୀଟିଏ ପାଇଁ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବନି।
ଚାରା ଏଇଠୁ ଆସିକି ସବୁ ନିଅନ୍ତି, ଅଲଗା ଆଡ଼ୁ ବହୁତ ଦୂରିଆ ଦୂରିଆରୁ। ଆମେ ଚାରା କେଉଁଠି ବି ନେଉନି ବିକ୍ରି କରିବା ପାଇଁ। ସବୁ ଆସି ଆଡ଼ଭାନ୍ସ କରନ୍ତି ଆସିକି। ଆଡ଼ଭାନ୍ସ ଦେଇ ସାରିଲା ପରେ 20-25 ଦିନ ବାଦ ଆସିକି ଚାରା ହେଇଯାଇଥାଏ, ଆସିକି ନିଅନ୍ତି। ଆଉ
ବର୍ଷକୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ସାର୍ 3-4 ଲକ୍ଷ ଟଙ୍କା ଯାହାହେଲେ ଇନକମ୍ କରୁଛୁ। ଛୁଆ ବି ବାହାରେ ପଢ଼ୁଛନ୍ତି। ଆଉ ଗୋଟେ ଏମିତି ପଲି ହାଉସ୍ କରିକି ସେଠି ଆମ୍ବ, ଲେମ୍ବୁ, ପିଜୁଳି, ସପୁରୀ ଏଇସବୁ ଏବଂ ଫୁଲ ଗଛ କିଛି ସେ ନର୍ସରୀଟା କରିବେ।
ଏଠୁ ଯେଉଁଗୁଡ଼ା ନେଉଛୁ, ଚେର ସହିତ ତାର ଯାହା କୋକୋପିଟ୍ ରହୁଛି, ପୁରା ବାନ୍ଧିକି ରହୁଛି। ଆଉ ସେ ଆମ ଏରିଆରେ ଯେଉଁଗୁଡ଼ା କରୁଛନ୍ତି, ତାର କ୍ୱାଲିଟି ରହୁନି, ଚେର ଗୁଡ଼ା ଖସି ପଡ଼ୁଛି। ଏଇ ଯେଉଁ କୋକୋପିଟ୍ ଖାଲି ଗଛ ଗୁଡ଼ିକ ବାହାରି ଆସୁଛି। ସେଥିପାଇଁ ଏଇ ଜିନିଷ ଆଉ କ୍ୱାଲିଟି ଅଛି, ସେଥିପାଇଁ ଏଠିକି ଆସିକି ନେଉଛୁ। ଆଉ
କେବଳ ଚାଷ ଉପରେ ନିର୍ଭର ନକରି ସ୍ଥାନୀୟ ଚାହିଦା ଓ ବଜାର ସୁବିଧାକୁ ଦେଖି ଚାରା ଉତ୍ପାଦନ ଭଳି ଆନୁଷଙ୍ଗିକ ପନ୍ଥାକୁ ଆପଣେଇ ନେଲେ ସଫଳତା ଯେ ନିଶ୍ଚୟ ମିଳିବ, କେନ୍ଦୁଝରର ଏହି କାହାଣୀ ତାର ପ୍ରମାଣ ନୁହେଁ ତ ଆଉ କ'ଣ? ଗୁଡ଼ୁଚି ବା ଗିଲୟ, ଏହାକୁ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରିବେ ଓ ଏହା କିପରି ଲାଭଦାୟକ ହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଗୁଡୁଚି ଚାଷ ବିଷୟରେ, ଯେଉଁଟାକି ଗୋଟେ ପ୍ରମୁଖ ଆୟୁର୍ବେଦିକ ମେଡ଼ିସିନ ହିସାବରେ ଆମେ ଜାଣୁଛେ। ଗୁଡୁଚି ଚାଷ ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ଗୁଡୁଚି ସେବନ କରିଲେ ଆମର ଲିଭରର କୌଣସି ପ୍ରୋବ୍ଲେମ୍ କିମ୍ବା ବ୍ରେନ୍ର ପ୍ରୋବ୍ଲେମ୍ କି ଜଣ୍ଡିସ୍, ଏସବୁଥିରେ ସେ ସହାୟକ ହୁଏ। ଏହା ସହିତ ଇମ୍ୟୁନ୍ ପାୱାର ବୁଷ୍ଟର ହିସାବରେ ବି ଆଜିକାଲି ଗିଲୟର ବା ଗୁଡୁଚିର ଜୁସ୍ ବି ମାର୍କେଟକୁ ଆସିଲାଣି। ତା ସହିତ ଯଦି ୟୁରିନାରୀ ଡିଜିଜ୍ ବି ଅଛି, ୟାକୁ କ୍ୟୁର୍ କରିବା ପାଇଁ ବି ଗୁଡୁଚି ବହୁତ ସହାୟକ ହେଇଥାଏ। ଆଉ ଗୁଡୁଚି ପ୍ରାୟ ଆମର ଭାରତବର୍ଷ, ତା ସହିତ ମ୍ୟାନମାର ଆଉ ଶ୍ରୀଲଙ୍କାରେ ପ୍ରମୁଖ ଚାଷ ହେଇଥାଏ। ଆଉ ଏଇ ତିନୋଟି ଦେଶ ହିଁ ପ୍ରମୁଖ ଗୁଡୁଚି ଏକ୍ସପୋର୍ଟର୍ସ ବା ରପ୍ତାନୀ କରନ୍ତି ବିଭିନ୍ନ ଦେଶଗୁଡ଼ିକୁ। ଆଉ ଗୁଡୁଚି ଯେକୌଣସି ଜଳବାୟୁ ଓ ଯେକୌଣସି ମାଟିରେ ହେଇପାରିବ, କିନ୍ତୁ 320 ମିଟର ଏବଭ୍ ସି ଲେଭେଲ୍ ଯାକେ, ସେତିକି ଅଲ୍ଟିଟ୍ୟୁଡ଼ ଯାକେ ହେବ। ବେଶୀ ପାହାଡ଼ିଆ ଜାଗାରେ ଏଇଟା ଭଲ ହୁଏ ନାହିଁ ଏ ଚାଷଟା। ଆଉ ୟାକୁ ଚାଷ କରିବା ପାଇଁ ଏଇଟା ମଞ୍ଜିରୁ ବି ଆମେ ଚାଷ କରିପାରିବା, କିନ୍ତୁ ମଞ୍ଜିରେ ସେ ଯେଉଁ ଗଜା ହେବା ବା ଜର୍ମିନେସନ୍ ପରସେଣ୍ଟେଜଟା 30ରୁ 35% ଥାଏ, ସେଥିପାଇଁ ସେଟାକୁ ଆମେ ମନା କରୁ। ତା ଜାଗାରେ ଆମେ ସେମି ହାର୍ଡ଼ଉଡ଼ କଟିଂ ଆଣିକି, ଖଣ୍ଡ ଆଣିକି ଆମେ ଜୁନ୍ ଜୁଲାଇ ମାସରେ ବର୍ଷା ଦିନରେ ଜମି ପ୍ରସ୍ତୁତ କରିସାରିଲା ପରେ ତାକୁ ଆମେ ରୋପଣ କରିପାରିବା। ଆଉ ସେମି ହାର୍ଡ଼ଉଡ଼ କଟିଂ ପାଇଁ ଯେତେବେଳେ ଆମେ ରୋପଣ କରୁଛେ, ଯେଉଁ ଜମିରେ କରୁଛେ, ସେଇଠି ଭଲ ମାତ୍ରାରେ ଆମକୁ ସଢ଼ା ଗୋବର ଖତ ସହିତ ଭର୍ମି କମ୍ପୋଷ୍ଟ ଆଉ କିଛି ସବୁଜ ସାର ଆମକୁ ଦେବାକୁ ପଡ଼ିବ। ଯେତେ ଅଧିକ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ଥିବ, ସେତେ ଭଲ ୟାର ଅମଳ ଆସିଥାଏ। ଆଉ ୟାଥିରେ ଆମେ ସାର ସଏଲ୍ ଟେଷ୍ଟ କରିକି ଆମେ ପକେଇଲେ ବହୁତ ଭଲ। କିନ୍ତୁ ଏ ଚାଷରେ ବେଶୀ ପାଣି ଦରକାର ପଡ଼େ ନାହିଁ। ଏ ଚାଷକୁ ଏଇଟା ଆମେ ଡ୍ରାଏ ଲ୍ୟାଣ୍ଡ କଣ୍ଡିସନରେ ବି କରିପାରିବା। ପ୍ରତି ସପ୍ତାହକୁ ଥରେ କିମ୍ବା 15 ଦିନକୁ ଥରେ କ୍ରପ୍ର ଗ୍ରୋଥ୍ ଷ୍ଟେଜ୍ ନେଇକି ଆମେ ଜଳସେଚନ କରିଦେଇପାରିବା।
ଆଉ ୟାର ଅମଳଟା ବହୁତ ଭଲ ଆସେ, କିନ୍ତୁ ଯଦି ଜମିରେ ବହୁତ ଅଧିକା ଅନାବନା ଘାସ ଅଛନ୍ତି କି କମ୍ପିଟିସନ୍ ହେଉଛି ଘାସ ସହିତ, ସେତେବେଳେ ଅମଳ କମିଯିବାର ଚାନ୍ସ ଥାଏ। ସେଥିପାଇଁ ଆମେ ଭଲ ଭାବରେ ୟାର ଘାସ ପରିଚାଳନା କରିବାକୁ ପଡ଼ିବ। ଆଉ ଲଗେଇବାର 2 ବର୍ଷ ପରେ ଯାଇକି ଆମକୁ ୟାର ଫାର୍ଷ୍ଟ ଅମଳଟା ଆସିଥାଏ। ଯେତେବେଳେ ପତ୍ରଟା ଝଡ଼ୁଛି, ପ୍ରାୟ ସେଇଟା ଅଗଷ୍ଟରୁ ସେପ୍ଟେମ୍ବର ମାସରେ ପତ୍ର ଝଡ଼େ, ସେଇ ସମୟରେ ୟାକୁ ଅମଳ କରାଯାଏ। ଆଉ ୟାକୁ ଜମିରୁ ମିନିମମ୍ ଆମକୁ 30 ସେଣ୍ଟିମିଟର ମାନେ ଚାଖେଣ୍ଡେ ଛାଡ଼ି ଦେଇକି ପୁରା ଗଛଟାକୁ କାଟିବାକୁ ପଡ଼ିବ। ଏ ଯେଉଁ 30 ସେଣ୍ଟିମିଟର ଆମେ ଛାଡ଼ିଦେଲେ ଏଇଟା ପୁଣି ଥରେ ଆମେ ୟାଥିରୁ ଗଛଟା ଗଜେରିକି ନେକ୍ସଟ ଆମେ ଚାଷ କରିପାରିବା। ଆଉ ଯେଉଁ ଖଣ୍ଡ ଗୁଡ଼ିକ ଆସିଲା ସେଇଟାକୁ ଆମକୁ ପୁଣି ଥରେ ଖଣ୍ଡ ଗୁଡ଼ାକୁ ଛୋଟ ଛୋଟ ଖଣ୍ଡରେ ଆମକୁ କାଟିବାକୁ ପଡ଼ିବ। କାଟି ସାରିଲା ପରେ ତାକୁ ଆମେ ନର୍ମାଲ ସୂର୍ଯ୍ୟକିରଣ ତଳେ ଶୁଖେଇ ପାରିବା କିମ୍ବା ଡ୍ରାୟର ସାହାଯ୍ୟରେ ତାକୁ ଭଲ ଭାବରେ ଆମେ ଶୁଖେଇଦେବା। ଯଦି ଭଲରେ ଶୁଖଉନେ ତାହେଲେ ସେଥିରେ କବକ ଜନିତ ରୋଗ ହେଇଯାଇକି ସେଟା ସଢ଼ିଯିବାର ଚାନ୍ସ ଥାଏ। ଯଦି ଆମେ ଅମଳକୁ ଦେଖିବା ତାହେଲେ ହେକ୍ଟର ପିଛା ଆମକୁ 1 ଟନ୍ ଶୁଖିଲା ଆମକୁ ଗୁଡୁଚି ମିଳିବ। ଆଉ ଗୋଟେ ହେକ୍ଟର ଚାଷ କରିବା ପାଇଁ ବେଶୀ ଖର୍ଚ୍ଚ ୟାଥିରେ ଦରକାର ହୁଏନି, ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେବ। ଆଉ ଆମେ ଜାଣିଛେ ଗୁଡୁଚିକୁ ମାର୍କେଟରେ ଆମେ 200ରୁ 250 ଟଙ୍କା କିଲୋ ପିଛା ଆମେ ବିକ୍ରି କରିପାରିବା ଆରାମରେ ଆଜିକା ଡେଟ୍ରେ। ତାହେଲେ ଟୋଟାଲ ଇନକମ୍ ଆମର 2 ଲକ୍ଷ ଟଙ୍କା ଆମକୁ ହେକ୍ଟର ପିଛା ମିଳିବ, ଯେଉଁଥିରୁ ଆମେ ଯଦି ଆମ ଏକ୍ସପେଣ୍ଡିଚର ମାଇନସ୍ କରିବା ତାହେଲେ ମିନିମମ୍ ଆମକୁ 1.5 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରିବା ଏଇ ଗୁଡୁଚି ଚାଷରେ।
ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଶନ ଶକ୍ତି ଓ ଅନ୍ୟାନ୍ୟ ସଂସ୍ଥା ସହଯୋଗରେ ନିକଟରେ ପାଳିତ ହୋଇଯାଇଛି ପୋଷଣ ସପ୍ତାହ, ଯାହାକି ସଚେତନତା ସୃଷ୍ଟିରେ ବେଶ ସହାୟକ ହୋଇପାରିଛି। ଆଜି ସେ ସମ୍ପର୍କରେ କିଛି।
କେବଳ ଶରୀରର ସୁସ୍ଥତା ପାଇଁ ନୁହେଁ, ସମାଜର ସୁସ୍ଥତା ପାଇଁ ବି ପୋଷଣ ନିହାତି ଜରୁରୀ। ସୁପୋଷଣ ବିନା ସୁସ୍ଥ ସମାଜର ଗଠନ ଅସମ୍ଭବ। କୁପୋଷଣରୁ ମୁକ୍ତି ଭଳି ମହତ ଉଦ୍ଦେଶ୍ୟ ନେଇ ଦେଶର ସମସ୍ତ 713ଟି କୃଷି ବିଜ୍ଞାନ କେନ୍ଦ୍ରରେ ପାଳିତ ହୋଇଛି ପୋଷଣ ସପ୍ତାହ। ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଳିତ ପୋଷଣ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା ଆମ କ୍ୟାମେରା ଟିମ୍। ସୁଷମ ଖାଦ୍ୟ ଯେ ସୁପୋଷଣର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଚାଷୀମାନଙ୍କୁ ବୁଝାଇ କହିଥିଲେ କେଭିକେର ବୈଜ୍ଞାନିକମାନେ। ଏଥିରେ ବହୁ ସଂଖ୍ୟାରେ ମହିଳା ଚାଷୀ ବି ଯୋଗ ଦେଇଥିଲେ।
ଆଜିକାଲି ଆମମାନେ ଦେଖୁଛୁ ଆମମାନଙ୍କ ଆଧୁନିକ ଲାଇଫଷ୍ଟାଇଲ୍, ଆମ ଆଧୁନିକ ଜୀବନଶୈଳୀ ଯୋଗୁଁ ଆମମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛୁ। ଆମର ସହରାଞ୍ଚଳରେ ଆମମାନଙ୍କର ଓବେସିଟି ବା ମେଦବହୁଳତା ଏବଂ ଗ୍ରାମାଞ୍ଚଳରେ ଅଣ୍ଡରୱେଟ୍, ଷ୍ଟଣ୍ଟେଡ୍ ଗ୍ରୋଥ୍ ଆଜି ବିଭିନ୍ନ ପ୍ରକାର ଅସୁବିଧା ମାନେ ଆମେ ପରିଲକ୍ଷିତ କରୁଛୁ। ଆମେ ଅନୁଭବ କରୁଛୁ ଯେ ଚାଷୀମାନେ ଏଇ ମାଲ ନ୍ୟୁଟ୍ରିସନର କାର୍ଯ୍ୟକ୍ରମକୁ ଏବଂ କିପରି ଭାବେ ସନ୍ତୁଳିତ ଖାଦ୍ୟର ବ୍ୟବହାର ନିଜ ଦୈନନ୍ଦିନ ଜୀବନରେ କରିବେ ତାହାକୁ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରିବେ ଏବଂ ଆଗାମୀ ଦିନମାନଙ୍କରେ ଆମ ଦେଶର ଯେଉଁ କୁପୋଷଣ ଅଛି ତାହା ଦୂରୀକୃତ ହେବ ବୋଲି ଆମେ ଆଶା ରଖିଅଛୁ।
ତ ଏଇଠିକୁ ଆସିଥିଲୁ, ବହୁତ କିଛି ଶିଖିଲୁ ଚାଷବାସ ବିଷୟରେ, କୁପୋଷଣ ବିଷୟରେ, ଏମିତି ବହୁତ କିଛି ମ୍ୟାଡ଼ାମ୍ ସାର୍ ଶିଖେଇଲେ ଆଉ ଏମିତି ମଞ୍ଜି ବି ଦେଲେ।
ଆଇସିଏଆର୍, କେଭିକେ ଓ ଇଫ୍କୋର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କୃଷକ ବୈଜ୍ଞାନିକ ଆଲୋଚନା କ୍ରମରେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନଙ୍କ ସହିତ ମିଶନ ଶକ୍ତିର ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ବା ଡିପିସି, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। ଚାଷୀମାନଙ୍କୁ, ଖାସ୍ କରି ପ୍ରତ୍ୟେକ ମହିଳା ଚାଷୀଙ୍କୁ ଘରେ ନିହାତି ପାକଶାଳା ବଗିଚାଟିଏ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏହି କାର୍ଯ୍ୟକ୍ରମ ଅବସରରେ।
ଏଠାରେ ବିଭିନ୍ନ ପ୍ରକାରର ଶାଗ ଏବଂ ସଜନା, ଲେମ୍ବୁ ଓ ଅମୃତଭଣ୍ଡା ଆଦି ଗଛ ମଧ୍ୟ ଲଗାଇବାକୁ ପରାମର୍ଶ ଦେଇଛନ୍ତି କେଭିକେ ବୈଜ୍ଞାନିକ। ଯେପରିକି ବର୍ଷସାରା ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ବିନା ଖର୍ଚ୍ଚରେ ଖାଇବାକୁ ମିଳିପାରିବ। କାର୍ଯ୍ୟକ୍ରମ ଶେଷରେ ପ୍ରତ୍ୟେକ ଚାଷୀଙ୍କୁ ବଣ୍ଟନ କରାଯାଇଥିଲା କିଚେନ୍ ଗାର୍ଡେନ୍ କିଟ୍ ଓ ଅମୃତଭଣ୍ଡା ଚାରା।
ମୂଳ ଲକ୍ଷ୍ୟ ହେଉଛି ଆମେ ସେପ୍ଟେମ୍ବର ମାସକୁ ପୋଷଣ ସପ୍ତାହ ହିସାବ, ପୋଷଣ ମାସ ହିସାବରେ ପାଳନ କରୁଛେ, କାହିଁକି ନା ଆମେ ଯାହା ବି ଖାଉଛେ ଆମର ଶରୀର ପାଇଁ, ଆମେ ବଞ୍ଚିବା ପାଇଁ, ଆମର ଦେହ ସୁସ୍ଥ ପାଇଁ। ତ ଏଇ ଯାହା ଜିନିଷ ଆମେ ଖାଦ୍ୟ ଖାଉଛେ, ସମସ୍ତ ପ୍ରକାର ଖାଦ୍ୟରେ କିଛି ନା କିଛି ମହତ୍ଵ ଅଛି, ଗୁଣ ଅଛି। ସେ ଗୁଣଟାକୁ ଆପଣଙ୍କ ମନ ଭିତରେ ସଚେତନତା କରାଇବା ବା ଆପଣମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରାଇବା ବା ଆପଣମାନେ ତାକୁ ଜାଣିବା, ସେଥିପାଇଁ ଏଇ ଜିନିଷଟା ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ତା ସହିତ ଯେଉଁ ପୋଷଣ ଅଭିଯାନ ହଉ କି ପୋଷଣ ସପ୍ତାହ ହଉ କି ପୋଷଣ ମାସ ହଉ, ବା ଆମେମାନେ ସମସ୍ତେ ଯଦି ପୋଷଣ କଥାକୁ ଚିନ୍ତା କରୁଛେ, ଆମମାନଙ୍କର ସମସ୍ତଙ୍କ ମଧ୍ୟରେ ଆସୁଛି ଖାଇବା ପାଇଁ ଯଦି ଚିନ୍ତା କରୁଛେ, ମା ବା ଝିଅ।
ଆଜି ଆମର କେବିକାରେ ଗୋଟେ ପୋଷଣ ବିତରକ କାର୍ଯ୍ୟ ବା ବୃକ୍ଷରୋପଣ କାର୍ଯ୍ୟରେ କେବିକର ସାଇଣ୍ଟିଷ୍ଟମାନେ କିଛି ଚାଷୀ ଭାଇମାନଙ୍କୁ ଡାକିଥିଲେ, କିଛି ଚାଷୀ ଭଉଣୀମାନେ ବି ଆସିଥିଲେ। ଏ ବିଷୟରେ କିଛି ପୁଙ୍ଖାନୁପୁଙ୍ଖା ବିଚାର କରାହେଲା। ସାର୍ମାନେ କିଛି ବି ବୁଝେଇଲେ, ବହୁତ ଜିନିଷ ଶିଖେଇଲେ। କିଚେନ୍ ଗାର୍ଡ଼େନ୍ ପାଇଁ କିଛି ବି ଦେଲେ, ମଞ୍ଜି ମୁଞ୍ଜା, ଗୋଟେ ଗଛ ବି ଦେଲେ ଅମୃତଭଣ୍ଡା ଲଗାଇବା ପାଇଁ। ଏମିତି ହେଲା। ତାପରେ କିଛି ଚାଷୀ ଭାଇମାନେ ବି ଏଇ ଜିନିଷରେ କହିଲେ।
ସତରେ ଚାଷୀଟିଏ ନିଜେ ସୁସ୍ଥ ନ ରହିଲେ ସେ କ'ଣ ଚାଷ କରି ନିଜ ପେଟ ପୋଷି ପାରିବ ନା ସମାଜର ଭୋକ ମେଣ୍ଟାଇ ପାରିବ? ଆଉ ତା ଛଡ଼ା କେବଳ ଚାଷୀ କାହିଁକି, ସୁପୋଷଣ ତ ପୁରୁଷ, ମହିଳା, ଶିଶୁ ସବୁ ବର୍ଗ ପାଇଁ ନିହାତି ଜରୁରୀ। କାରଣ କଥାରେ ପରା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଏବେ ସମସ୍ୟା ଓ ସମାଧାନ। ଆଉ ଆମେ ଦେଖିବା କୃଷି ବିଶେଷଜ୍ଞଙ୍କ ପାଖରେ କେଉଁ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ଧରିତ୍ରୀ ଦିଦି।
ଆଜ୍ଞା ନମସ୍କାର।
ନମସ୍କାର।
ବୁଝିଲେ ଆଜ୍ଞା, ଇଏ କିଛି ଦିନ ତଳେ ଆମ ଗାଁ ପାଖରେ ଗୋଟେ ମେଳା ଲାଗିଥିଲା, ପିଲାମାନଙ୍କୁ ଧରି ଟିକେ ବୁଲିବାକୁ ପଳେଇଥିଲି।
ଆଚ୍ଛା ଆଚ୍ଛା।
ଖରା ପ୍ରବଳ ହେଉଥାଏ, ପିଲାମାନେ କହିଲେ ଯେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ମୁଁ ସାର୍ ସେଗୁଡ଼ାକୁ ଭଲ ପାଏନା। ମୁଁ ସିଧା କହିଲି ପାଖରେ ଗୋଟେ ଆଖୁ ରସ ଦୋକାନ ଅଛି, ଚାଲ ସେଠି ଆଖୁ ରସ ପିଇବ।
ଠିକ୍ କରିଛନ୍ତି।
ଗଲୁ ସେଠି ପିଇବା ପାଇଁ। କିନ୍ତୁ ମୋ ମନରେ ଗୋଟେ କଥା ଆସିଲା ସାର୍, ମୁଁ ସେ ଦୋକାନୀକୁ ପଚାରିଲି, ଏଇ ଆଖୁ ସବୁ ନେଇକି ଆସୁଛ ଚାଷୀମାନଙ୍କ ପାଖରୁ, ଆଚ୍ଛା ଏଇ ଯେଉଁ ଆଖୁରେ ଯେଉଁ ରୋଗ ପୋକ ସବୁ ଲାଗେ ତାକୁ ବଞ୍ଚିବା ପାଇଁ ଚାଷୀ ଭାଇମାନେ ନିଶ୍ଚିତ ରୂପରେ ରାସାୟନିକ ଔଷଧ ପକାଉଥିବେ।
ହଁ, ପକେଇ ଥାଇପାରନ୍ତି।
ତାହେଲେ ତ ସେଇଟା ଦେହ ପାଇଁ ବହୁତ କ୍ଷତିକାରକ। ସେଇ ଦୋକାନୀ ବି ଆପଣଙ୍କ ଭଳିଆ କହିଲା, ଭଉଣୀ ଯଦି ହେଉଥିବ ଚାଷୀ ଭାଇମାନେ ତ ନିଶ୍ଚୟ ପକାଉଥିବେ, ଆମେ କ'ଣ କହିପାରିବୁ, ଆମେ ଦୋକାନରେ ବିକିବା ଲୋକ ବିକୁଛୁ ଆଉ। କିନ୍ତୁ ସାର୍ ମୋର ମନରେ ଗୋଟେ କଥା, ଯଦି ଏସବୁ ରୋଗ ପୋକକୁ ଆମେ କ'ଣ ଅଣରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ କରିପାରିବାନି?
ନିଶ୍ଚୟ କରିପାରିବା।
ତାହେଲେ ସାର୍ କେମିତି ଟିକେ କହୁନାହାନ୍ତି।
ଦେଖନ୍ତୁ, ଏଇ ଯେଉଁ ଆଖୁ ଚାଷରେ ମୁଖ୍ୟ ପୋକ ଗୁଡ଼ିକ ହେଲା କିଏ ନା ସହଳ କାଣ୍ଡବିନ୍ଧା ପୋକ, ଅଗବିନ୍ଧା ପୋକ, ପବବିନ୍ଧା ପୋକ, ଆଉ କିଛି ଶୋଷକ ପୋକ ଅଛନ୍ତି ଯେମିତିକି ଜାହାଜ ପୋକ, କାତି ପୋକ ଆଉ ଦହିଆ ପୋକ।
ଏତେ ପୋକ?
ବହୁତ ପ୍ରକାର ପୋକ। ଆଉ ତାପରେ ଅଛନ୍ତି କିଏ ନା ରୋଗରେ ଆପଣଙ୍କର ନାଲି ସଢ଼ା ରୋଗ, ଆଉ ଗୋଟେ ଛାଟ ରୋଗ ଅଛି, ସେଟା ଛାଟ ଭଳିଆ ଦେଖାଯାଏ, ଆଉ ଗୋଟିଏ ହେଉଛି ଘାସୁଆ ରୋଗ। ତ ଏଇସବୁ ରୋଗ ଏବଂ ପୋକ ଦାଉରୁ ଆମେ ଯଦି ଅଣରାସାୟନିକ ଉପାୟରେ ମଧ୍ୟ ଏଗୁଡ଼ିକୁ ସହଜରେ ପରିଚାଳନା କରିପାରିବା ଏବଂ ଅଧିକ ଅମଳ ପାଇପାରିବା।
ଆଚ୍ଛା।
ମୁଁ ଗୋଟେ ଗୋଟେ ଉପାୟ କହୁଛି, ଦେଖନ୍ତୁ। ପ୍ରଥମେ କ'ଣ କରୁଛନ୍ତି, ଯେତେବେଳେ ଆଖୁ ଆମର ଅମଳ ହେଉଛି, ତ ଆଖୁ ଅମଳ ସମୟରେ ଆମେ କ'ଣ କରୁଛେ ଯେ ପତ୍ର ଗୁଡ଼ାକ ସବୁ ଅଗଟାକୁ କାଟି ଦିଅନ୍ତି, ପତ୍ର ଗୁଡ଼ାକ ଉଞ୍ଛିକିରି ଖାଲି ଆଖୁଟାକୁ ସେମାନେ ନେଇଯାଆନ୍ତି।
ଆଜ୍ଞା। ଆଖୁଟାକୁ ନେଇ ଆସନ୍ତି। ଆଜ୍ଞା।
କିନ୍ତୁ ତାପରେ କ'ଣ କରନ୍ତି ଚାଷୀ ଭାଇମାନେ, ସେଟାକୁ ପୋଡ଼ି ଦିଅନ୍ତି।
ହୁଁ।
କିନ୍ତୁ ସେଟାକୁ କରିବେ ନାହିଁ।
ଆଉ
ସେଇ ପତ୍ର ଯେତିକ ଯାହା ସବୁ ରହିଲା ତାକୁ ଗୋଟିଏ କ୍ଷେତର ଗୋଟେ କଣରେ ଗଦା କରିକିରି ରଖିବେ। ତା ଦେହରେ ଉପକାରୀ ଜୀବ ଗୁଡ଼ିକ ସଂରକ୍ଷଣ ହେଇ ରହନ୍ତି, ଯିଏକି ଆଖୁର ଜାହାଜ ପୋକ ଦମନରେ ସହାୟକ ହୁଅନ୍ତି ପରବର୍ତ୍ତୀ ଅବସ୍ଥାରେ।
ଆଚ୍ଛା।
ତାକୁ ନଷ୍ଟ କରିଦେବେନି।
ଆଜ୍ଞା।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ ଆଖୁ ଲଗାଉଛନ୍ତି, ସେଇ ଚାଷୀ ଭାଇମାନେ ସବୁବେଳେ ଗୋଟେ ନିରୋଗା ଏବଂ ରୋଗ ପୋକ ସହଣୀ ଶକ୍ତି ଥିବା ବିହନ ଚୟନ କରିବା ଉଚିତ, ସେଇଟା ନିଶ୍ଚିତ କରିବେ। ତାପରେ ଅନେକ ଚାଷୀ ଭାଇମାନଙ୍କର ଗୋଟେ ଲକ୍ଷଣ ହେଲା, ଥରେ ଆଖୁ ଲଗେଇଦେଲେ ତାପର ବର୍ଷ ସେ ମୂଳି ଆଖୁ ଚାଷ କରନ୍ତି। କିନ୍ତୁ ମୂଳି ଆଖୁ ଚାଷ ଯଦି କରିବେ, ରୋଗ ପୋକ ଆକ୍ରମଣ ଅଧିକ ହୁଏ। କାହିଁକି ନା ସେଥିରେ କାତି ପୋକ, ଦହିଆ ପୋକ, ଆଉ ଯେଉଁ ଘାସୁଆ ରୋଗର ଜୀବାଣୁ ଆଉ ଯେଉଁ ନାଲି ସଢ଼ା ରୋଗର ଜୀବାଣୁ ତା ଦେହରେ ରହିଯାଏ। ତେଣୁ ପରବର୍ତ୍ତୀ ଫସଲରେ ବେଶୀ ହୁଏ, ସେଟାକୁ କରିବେ ନାହିଁ। ଆଖୁ ଫସଲରେ ସବୁବେଳେ ଠିଆ ପାଣି କେବେ ରଖିବାକୁ ଦେବେ ନାହିଁ। ତା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ନାଲି ସଢ଼ା ରୋଗଟା ବେଶୀ ବ୍ୟାପିଯିବ, ଘାସୁଆ ରୋଗ ବି ଅଧିକା ହେବ। ଆଉ ଯଦି ଘାସୁଆ ରୋଗ ଦେଖୁଛନ୍ତି, ସେଇ ଗଛ ଗୁଡ଼ିକ ସଂଗ୍ରହ କରି ତାକୁ ନେଇ ଦୂରରେ ନଷ୍ଟ କରିଦେବେ। କ୍ଷେତ ଭିତରେ ରଖିଲେ ସେଥିରୁ ବ୍ୟାପିଯିବ, ଅନ୍ୟ ଗଛ ବ୍ୟାପିଯିବ। ଆଉ ଯେଉଁ ଛାଟ ରୋଗ କଥା କହିଲି, ମଝି ପତ୍ରଟା ଶୁଖିକିରି ଗୋଟେ ଯେମିତି ଆମର ଯେଉଁ ଚାବୁକ ଭଳିଆ କଳା ହେଇଯାଇଥିବ, ସେଇଥିରେ କବକ ଗୁଡ଼ିକ ରେଣୁ ଗୁଡ଼ିକ ଥାଏ, ସେଥିରୁ ଉଡ଼ିକିରି ଅନ୍ୟ ଗଛକୁ ସଂକ୍ରମିତ ହୁଏ। ତେଣୁ ସକାଳ ବେଳା ଯେତେବେଳେ କାକର ଥିବ, ଧୀରେ କରି ଯାଇ ସେ ଛାଟ ଗୁଡ଼ିକୁ କାଟିକିରି ଅଖାରେ ପୂରେଇକିରି ତାକୁ ନେଇ ଦୂର ସ୍ଥାନରେ ନଷ୍ଟ କରିଦେବା ଉଚିତ। ଏତିକ ନିହାତି କରିବେ। ତାପରେ ଆମେ ଆସିବା ଯେ ଯେଉଁ ଆମର ଯେଉଁ ମୁଖ୍ୟ ପୋକ ଯେମିତି ସବୁ ରହୁଛନ୍ତି, ସହଳ କାଣ୍ଡବିନ୍ଧା ପୋକ, ତ ଜାନୁଆରୀ 15 ସୁଦ୍ଧା ନିଶ୍ଚିତ ଭାବରେ ଆମର ଲଗାଲଗି ଆଖୁ ସରେଇଦେବା ଉଚିତ। ଏବଂ ତାପରେ ମାସେ ବେଳକୁ ଏଇ ଯେଉଁ ଆଖୁ ପତ୍ର ଫତ୍ର ଗୁଡ଼ିକ ସାଇତି ରଖିଛେ, ସେ ଆଖୁ ଗଛକୁ ଅଳ୍ପ ହୁଡ଼ା ଟେକି ଦେଇକିରି ତା ମୂଳେ ଏଇ ପତ୍ର ଗୁଡ଼ାକ ଆଚ୍ଛାଦିତ କରି ରଖିଦେବେ। ତା ଦ୍ୱାରା ସହଳ କାଣ୍ଡବିନ୍ଧା ପୋକ ଓ ଚେରବିନ୍ଧା ପୋକ ଆକ୍ରମଣ କମିଯାଏ। ଛୋଟ ଉପାୟ, କିନ୍ତୁ ଆମର ଲାଭ ତା ଦ୍ୱାରା ବହୁତ। ଏବଂ ଏଇ ସହଳ କାଣ୍ଡବିନ୍ଧା ପୋକ ଯେତେବେଳେ ଗଛ 30 ଦିନ ହେଇଯିବ, ତା ଆକ୍ରମଣ ବଢ଼ିଯାଏ। ତ ସେତିବେଳକୁ ଆମେ ଗୋଟେ ଉପକାରୀ ଜୀବ ବିଜ୍ଞାନାଗାରରେ ବଢ଼ାଯାଉଛି, ତା ନାଁ ହେଉଛି ଟ୍ରାଇକୋଗ୍ରାମା କିଲୋନିସ୍ ବୋଲି। ସେଥିରୁ 20,000 କରି ନେଇକରି 10 ଦିନ ଅନ୍ତରରେ 3-4 ଥର ତାକୁ ଛାଡ଼ିବାକୁ ପଡ଼ିବ। ତାହେଲେ ଆମେ ସହଳ କାଣ୍ଡବିନ୍ଧା ପୋକ ଆକ୍ରମଣରୁ ରକ୍ଷା ପାଇଯାଇପାରିବା। ଯଦି ଦେଖୁଛେ ଅଗବିନ୍ଧା ପୋକ ଆକ୍ରମଣ ହେଉଛି, ତାହେଲେ ଅଗବିନ୍ଧା ପୋକ ଆକ୍ରମିତ ଯେଉଁ ଗଛ ଗୁଡ଼ାକ ତାକୁ କାଟି ଦେଇକରି ଦୂର ସ୍ଥାନରେ ନେଇକରି ନଷ୍ଟ କରିଦେବା। ଏବଂ ସେହି କ୍ଷେତରେ ଟ୍ରାଇକୋଗ୍ରାମା ଜାପନିକମ ନାମକ ଆଉ ଗୋଟିଏ ପରାଶ୍ରୟୀ ଅଣ୍ଡାନାସୀ ପରାଶ୍ରୟୀ କୀଟ ମିଳୁଛି, ତାକୁ 20,000 କରି ନେଇକରି ଜୁନ୍ ଜୁଲାଇ ମାସରେ 3-4 ଥର ପ୍ରତି 7ରୁ 10 ଦିନ ଅନ୍ତରରେ ଛାଡ଼ିବାକୁ ପଡ଼ିବ। ଛାଡ଼ିଦେଲେ ସେଥିରେ ଏଇ ଯେଉଁ ଅଗବିନ୍ଧା ପୋକଟି ସହଜରେ ନିୟନ୍ତ୍ରଣ ହେଇଯିବ। ଆଉ ରହିଲା ତାପରେ ଆସିବ ଆଖୁରେ ଜାହାଜ ପୋକ। ଯେତେବେଳକୁ ଆଖୁ ଗଛ ଗୁଡ଼ାକ ବଡ଼ ବଡ଼ ହେଇଯାଇଥିବ, କୌଣସି ରାସାୟନିକ ଔଷଧ ପକାଇବା ଅସୁବିଧା ହୁଏ। ତ ଆମେ କ'ଣ କରିବା, ସେତିବେଳେ ଯେଉଁ ଆଖୁ କିଆରିରେ ପଡ଼ିନଥିବ କୌଣସି ରାସାୟନିକ କୀଟନାଶକ ଔଷଧ ପଡ଼ିନଥିବ, ସେଇ ଆଖୁ କିଆରିରେ ଏଇ ଜାହାଜ ପୋକକୁ ମାରୁଥିବା ଗୋଟେ ଉପକାରୀ ଜୀବ ଥାଏ, ତା ନାଁ ହେଉଛି ଏପିରିକାନିଆ ମେଲାନୋଲିକା। ସେଇ ଆଖୁ କିଆରିରୁ ସେଗୁଡ଼ିକୁ ସଂଗ୍ରହ କରି ଆଣି 2 ଲକ୍ଷ ଅଣ୍ଡା ଆମ ଯେଉଁ କ୍ଷେତରେ ଲାଗିଛି ଜାହାଜ ପୋକ ସେଇଥିରେ ଛାଡ଼ିଦେବା, କିମ୍ବା 200 କୋଷା ସେଠୁ ସଂଗ୍ରହ କରି ଆଣିବା, ଯେଉଁଟାକୁ ପ୍ୟୁପା କହୁଛେ, ସଂଗ୍ରହ କରି ଆଣିକରି ଯଦି ଆମ କ୍ଷେତରେ ଛାଡ଼ିଦେବା, ତାହେଲେ ସିଏ ଆମ କ୍ଷେତରେ ଥିବା ଜାହାଜ ପୋକକୁ ବି ନିୟନ୍ତ୍ରଣ କରିଦେଇପାରିବ। କାରଣ ଏଇଟା ବିଜ୍ଞାନାଗାରରେ ବଢ଼ାଯାଇପାରେ ନାହିଁ। ତ ଏଇଭଳି ଆମେ ଯଦି ଛୋଟ ଛୋଟ ଉପାୟ କିଛି କରିବା, ଅଣରାସାୟନିକ ଉପାୟରେ ମୁଖ୍ୟ ରୋଗ ଏବଂ ପୋକକୁ ସହଜରେ ନିୟନ୍ତ୍ରଣ କରିଦେଇପାରିବା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୋର ସବୁ ଆଖୁ ଚାଷ କରୁଥିବା ଚାଷୀ ଭାଇମାନଙ୍କୁ ଗୋଟେ କଥା, ଆଖୁ ଗଛରେ ରାସାୟନିକ ଔଷଧ ପକାଇବା ଟିକେ କଷ୍ଟକର। କାହିଁକି? କାହିଁକି ନା ଆଖୁ ଗଛ ଭାରି ଲମ୍ବା ହୁଏ, ଦ୍ୱିତୀୟତଃ ତା ଖୋଳପା ଭାରି ମୋଟା, ଯେଉଁଥିରେ କି ଔଷଧ ଭିତରେ ଭେଦି ପାରିବନି, ତୃତୀୟତଃ ତା ପତ୍ର ଗୁଡ଼ାକ ଧାରୁଆ। ସେଇଥିପାଇଁ ଆମେ କେମିତି ରୋଗ ପୋକ ନିୟନ୍ତ୍ରଣ ପାଇଁ ଔଷଧ ବ୍ୟବହାର କରିବା, କରିପାରିବାନି। ଆଉ ସାର୍ ଯାହା କହିଲେ, ଅଣରାସାୟନିକ ପଦ୍ଧତି ଗୁଡ଼ାକ ଯଦି ଆପଣ ଠିକ୍ ଭାବରେ ଅବଲମ୍ବନ କରିବେ, ତାହେଲେ ଦେଖିବେ ଆପଣ ନିଶ୍ଚୟ ଲାଭବାନ ହେବେ ଆଉ ବଢ଼ିଆ ଅମଳ ହେବ, ଆପଣମାନେ ଖୁବ୍ ଭଲ ପଇସା ରୋଜଗାର କରିପାରିବେ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମ ID amachasa@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।